ବର୍ଷା ସହିତ ଓଡ଼ିଶାକୁ ଛୁଇଁଛି ମୌସୁମୀ। ଦକ୍ଷିଣ ପରିବର୍ତ୍ତେ ଏଥର ଉତ୍ତର ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିନ୍ତୁ ଏବେ ସେଭଳି ବର୍ଷା ହେବନି। ମୌସୁମୀ ଉପରେ ଏଲିନୋ ପ୍ରଭାବ ରହୁଥିବାରୁ ସ୍ୱାଭାବିକ ଭାବରେ ସକ୍ରିୟ ହୋଇପାରୁନାହିଁ।
ଓଡ଼ିଶା ଛୁଇଁଛି ମୌସୁମୀ। ସ୍ୱାଭାବିକ ସମୟରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମ ପର୍ଯ୍ୟାୟରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମୌସୁମୀ ଛୁଇଁଛି। ସବୁଥର ଦକ୍ଷିଣ ଓଡ଼ିଶାରେ ପ୍ରଥମେ ମୌସୁମୀ ପ୍ରବେଶ କରିଥାଏ, ହେଲେ ଏଥର ଉତ୍ତର ଓଡ଼ିଶାରେ କିଛି ବର୍ଷା ସହ ମୌସୁମୀ ପ୍ରବେଶ କରିଛି। ଆରବ ସାଗର ପଟୁ ଦକ୍ଷିଣ ପଶ୍ଚିମ ବାୟୁ ଦୁର୍ବଳ ରହିଥିବାରୁ ଦକ୍ଷିଣ ଓଡ଼ିଶା ପରିବର୍ତ୍ତେ ଉତ୍ତର ଓଡ଼ିଶାରେ ପ୍ରବେଶ କରିଛି ମୌସୁମୀ ବାୟୁ। ତେବେ ବର୍ତ୍ତମାନ ମୌସୁମୀ ବିଶେଷ ଭାବେ ସକ୍ରିୟ ହେବ ନାହିଁ। ଆଗାମୀ 17ରୁ 20 ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିପାରେ।
ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁଛି। ଓଡ଼ିଶାର ମୋଷ୍ଟଲି ପାରାଦୀପ ଟଚ୍ କରିକି ଲାଇନ୍ ଯାଉଛି, ଯେଉଁଟାକି ଆମର କିଛି କିଛି ଜିଲ୍ଲା ମଧ୍ୟ ଟଚ୍ କରିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ମନସୁନ୍ ଛୁଇଁଛି।
ମୌସୁମୀର ନିଷ୍କ୍ରିୟତା ଯୋଗୁଁ ଜୁନ୍ 4ରେ କେରଳମ ଏବଂ 12ରେ ଓଡ଼ିଶାରେ ପ୍ରବେଶ କରିଛି ମୌସୁମୀ। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଏଲିନୋର ପ୍ରଭାବ ମୌସୁମୀ ଉପରେ ରହିଛି। ଏଣୁ ମୌସୁମୀ ସକ୍ରିୟ କରିବାକୁ ନା ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ ନା ଲଘୁଚାପ। ଫଳରେ ମୌସୁମୀ ଅଧିକ କ୍ରିୟାଶୀଳ ହୋଇପାରୁନି। 17 ପରେ ମୌସୁମୀର ଶକ୍ତିଶାଳୀ କରେଣ୍ଟ ପୂର୍ବ ଉପକୂଳରେ ସକ୍ରିୟ ହେବ। ଫଳରେ ଓଡ଼ିଶାରେ 18ରୁ ଭଲ ବର୍ଷା ହେବ। ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ତାପମାତ୍ରା ହ୍ରାସ ପାଇବ। ରଜ ପରେ ମୌସୁମୀ ବର୍ଷାରେ ଭିଜିବ ସାରା ଓଡ଼ିଶା।
ସେତେବେଳେ 18 ତାରିଖଠୁ ହୋଲ୍ ଓଡ଼ିଶାରେ ଟେମ୍ପରେଚର ଡ୍ରପ୍ କରିଯିବ। ହେଇପାରେ ସେ ଯେଉଁ ମନସୁନ୍ କରେଣ୍ଟ ଆସିବ, ସେ ମନସୁନ୍ କରେଣ୍ଟରେ କିନ୍ତୁ ସିଷ୍ଟମ୍ ଜେନେରେଟ୍ ହେବାର କୌଣସି ଇଣ୍ଡିକେସନ୍ ଦେଖୁନି। କିନ୍ତୁ ମନସୁନ୍ କରେଣ୍ଟ ଫେଭରେବୁଲ୍ ରହୁଛି ସେ ସମୟରେ, କାରଣ ଖାଲି ଯେ ସିଷ୍ଟମ୍ ବେସ୍ଡ ବର୍ଷା ହୁଏ ନାହିଁ, କିନ୍ତୁ ମନସୁନ୍ କରେଣ୍ଟ ଫେଭରେବୁଲ୍ ହେଲେ ବି ମନସୁନ୍ ସମୟରେ ବର୍ଷା ହୁଏ। ସେଇଟା ଦେଖାଯାଉଛି ସେଇ ସମୟରେ ବର୍ଷାର ପରିମାଣ ବଢ଼ିବ, 17 ତାରିଖରୁ ଧୀରେ ଧୀରେ ବଢ଼ିବ। ଆଉ ଟେମ୍ପରେଚର ବି ବହୁତ ଫର୍ଦର ଡ୍ରପ୍ କରିଯିବ। ଆଉ ଟେମ୍ପରେଚର ଯେଉଁ ହାୟର ଟେମ୍ପରେଚର ସେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ତା'ର ଫ୍ଲୋ ମାନେ ସାଡ଼କୁ ହେଇଯିବ। ଏପଟ ସାଇଡ଼୍ରେ କୋଷ୍ଟାଲ ପାର୍ଟରେ ହେଉ ବା ଝାଡ଼ଖଣ୍ଡ ପାର୍ଟରେ ଟେମ୍ପରେଚର କମିଯିବ।
ମୌସୁମୀ ଋତୁରେ ଜୁନ୍ 1ରୁ 11 ମଧ୍ୟରେ ଦେଶରେ 33% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ ଓଡ଼ିଶାରେ ସ୍ୱାଭାବିକଠାରୁ 78% କମ୍ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।